ରାଜ୍ୟରେ ତଳମୁହାଁ ହୋଇଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 3329 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1934 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ ବାକି 1395 ଜଣ ଲୋକାଲ କେସ୍ ରହିଛି। ଅନ୍ୟପକ୍ଷରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 646 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 85, ବାଲେଶ୍ୱରରୁ 141, ବରଗଡ଼ରୁ 46, ଭଦ୍ରକରୁ 57, ବଲାଙ୍ଗୀରରୁ 67, ବୌଦ୍ଧରୁ 49, କଟକରୁ 293, ଦେବଗଡ଼ରୁ 67, ଢେଙ୍କାନାଳରୁ 61, ଗଜପତିରୁ 64, ଗଞ୍ଜାମରୁ 44, ଜଗତସିଂହପୁରରୁ 70, ଯାଜପୁରରୁ 99, ଝାରସୁଗୁଡ଼ାରୁ 74, କଳାହାଣ୍ଡିରୁ 107, କନ୍ଧମାଳରୁ 43, କେନ୍ଦ୍ରାପଡ଼ାରୁ 73, କେନ୍ଦୁଝରରୁ 21, କୋରାପୁଟରୁ 59, ମାଲକାନଗିରିରୁ 34, ମୟୂରଭଞ୍ଜରୁ 145, ନବରଙ୍ଗପୁରରୁ 90, ନୟାଗଡ଼ରୁ 120, ନୂଆପଡ଼ାରୁ 129, ପୁରୀରୁ 56, ରାୟଗଡ଼ାରୁ 66, ସମ୍ବଲପୁରରୁ 115, ସୋନପୁରରୁ 35, ସୁନ୍ଦରଗଡ଼ରୁ 237 ଏବଂ ଟେଷ୍ଟପୁଲରୁ 136 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,49,240ରେ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ 11,93,365 ଜଣ ସୁସ୍ଥ ହୋଇସାରିଲେଣି। Bureau report, metro TV Odisha. ଆଜିଠୁ କମିବ ଶୀତର ପ୍ରକୋପ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା ଫେବୃଆରୀ 3 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପଶ୍ଚିମା ଝଡ଼ର ପ୍ରଭାବ ରହିବ। ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ। ଏହାର ପ୍ରଭାବରେ 4ରୁ 5 ତାରିଖରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସ୍ଥାନେ ସ୍ଥାନେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଓଡ଼ିଶା ଭିତରକୁ ପ୍ରବେଶ କରୁଥିବା ଶୁଷ୍କ ବାୟୁ ଯୋଗୁଁ ଜିରୋ ପଏଣ୍ଟରେ ତାପମାତ୍ରା ହ୍ରାସ ପାଇଛି। ସେହିପରି କନ୍ଧମାଳ ଜିଲ୍ଲାରେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ମଧ୍ୟ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଛି। ବାଲିଗୁଡ଼ା, ତୁମୁଡ଼ିବନ୍ଧ, ବେଲଘର, କୋଟଗଡ଼, ରାଇକିଆ ଏହି ଅଞ୍ଚଳରେ ଶୀତର ପ୍ରକୋପ ଅଧିକ ରହିଛି। Bureau report, metro TV Odisha. ରାଜ୍ୟରେ କୋହଳ ହେବ କି କଟକଣା? ଆଜିଠୁ ଆସିବ ଫେବୃଆରୀ ମାସ ପାଇଁ କୋଭିଡ ଗାଇଡଲାଇନ୍। ଖୋଲିବ କି ସ୍କୁଲ କଲେଜ? ବର୍ତ୍ତମାନ କୋଭିଡର ସ୍ଥିତିକୁ ଦେଖି ମୁକାବିଲା ରଣନୀତି କରିଛନ୍ତି ସରକାର। ଫେବୃଆରୀରେ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରଖିପାରନ୍ତି ସରକାର। ଏବେ ରାତି 9ଟାରୁ ସକାଳ 5ଟା ଯାଏ କଟକଣା ଲାଗିଛି। ଫେବୃଆରୀରେ ରାତ୍ରିକାଳୀନ କର୍ଫ୍ୟୁ ସୀମା କମିପାରେ। ଅଧିକ ସମୟ ମାର୍କେଟ ଖୋଲିବାକୁ ଅନୁମତି ଦେଇପାରନ୍ତି ସରକାର। Bureau report, metro TV Odisha. ଯୁବକଙ୍କ ମୃତ୍ୟୁକୁ ନେଇ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନୁଗୁଳ ସୁକିନ୍ଦା ନୂତନ ରେଳପଥ ବାଲିଝାଟି ଗାଁ ନିକଟରୁ ଜଣେ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ଭୁବନ ଥାନା ବାଲିଝାଟି ଗାଁର ଭବାନୀ ଦିଆଣୀ, ଯାହାକୁ ନେଇ ଗ୍ରାମବାସୀମାନେ ତାଳଚେର ଡୁବୁରି 53 ନମ୍ବର ଜାତୀୟ ରାଜପଥକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ସୂଚନା ଅନୁଯାୟୀ, ଭବାନୀ ଗତକାଲି ଗାଁ ପାଖରେ ରେଲୱାଇ ପ୍ରୋଜେକ୍ଟକୁ କାମ କରିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ତାଙ୍କୁ ବହୁ ଖୋଜାଖୋଜି ପରେ ନୂତନ ରେଲୱାଇ ପଥକଡ଼ରୁ ତାଙ୍କ ମୃତଦେହକୁ ସନ୍ଦେହଜନକ ଭାବେ ଉଦ୍ଧାର କରିଥିଲେ। ଏନେଇ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଉଠିଥିଲା। ମାତ୍ର ମୃତ୍ୟୁକୁ ନେଇ ଗାଁ ଲୋକେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାଟିର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଓଡ଼ିଶା ହାଇକୋର୍ଟରେ ବଢ଼ିବ ବିଚାରପତିଙ୍କ ସଂଖ୍ୟା। ଗତ 29 ତାରିଖରେ ସୁପ୍ରିମକୋର୍ଟ କଲେଜିୟମ ବୈଠକରେ ଏ ସଂକ୍ରାନ୍ତରେ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଚାରିଜଣ ବରିଷ୍ଠ ଆଇନଜୀବୀଙ୍କୁ ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବେ ନିଯୁକ୍ତି ମିଳିବ। ବରିଷ୍ଠ ଆଇନଜୀବୀ ଭି ନରସିଂହ, ସଞ୍ଜୟ କୁମାର ମିଶ୍ର, ବିରଜା ପ୍ରସନ୍ନ ଶତପଥୀ ଓ ଶ୍ରୀରମଣ ମୁରାହରୀଙ୍କୁ ବିଚାରପତି ଭାବେ ନିଯୁକ୍ତି ଦିଆଯିବ। ଓଡ଼ିଶା ହାଇକୋର୍ଟରେ 27 ଜଣ ବିଚାରପତି ପଦ ରହିଥିବା ବେଳେ ବିଚାରପତି ଅଭାବରୁ ଅନେକ ମାମଲା ଦୀର୍ଘ ଦିନ ଧରି ପଡ଼ି ରହିଛି। Bureau report, metro TV Odisha.